ଫୋନି ପରବର୍ତ୍ତୀ ଥଇଥାନ ଓ ପୁନରୁଦ୍ଧାର ପାଇଁ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କୁ ଅବଗତ କଲେ ରାଜ୍ୟ ମୁଖ୍ୟ ଶାସନ ସଚିବ। ବାତ୍ୟା ପ୍ରଭାବିତ ଅଞ୍ଚଳରେ କାର୍ଯ୍ୟର ଅଗ୍ରଗତି ନେଇ ଆଲୋଚନା କରିଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ କ୍ୟାବିନେଟ୍ ସଚିବଙ୍କ ସହ ମୁଖ୍ୟ ଶାସନ ସଚିବ ଆଲୋଚନା କରିଛନ୍ତି। ବିଶେଷ କରି ଟେଲି ଯୋଗାଯୋଗ ସମସ୍ୟା ଉପରେ ଗୁରୁତ୍ୱ ଦିଆଯାଇଛି। ଟେଲି ଯୋଗାଯୋଗ ବାଧାପ୍ରାପ୍ତ ହୋଇଥିବାରୁ ରିଲିଫ ପହଞ୍ଚିବାରେ ସମସ୍ୟା ଉପୁଜିଛି। ବିଦ୍ୟୁତ୍ ସଂଯୋଗୀକରଣ ପାଇଁ ପଡ଼ୋଶୀ ରାଜ୍ୟ ଓ କେନ୍ଦ୍ରକୁ ସହାୟତା ମଗାଯାଇଛି। ଏଥିପାଇଁ 5000 କୁଶଳୀ ଶ୍ରମିକ ଓ ଇଞ୍ଜିନିୟରଙ୍କ ଆବଶ୍ୟକତା ଥିବା କୁହାଯାଇଛି। ଆଜି ସୁଦ୍ଧା 10% ବିଦ୍ୟୁତ୍ ସଂଯୋଗୀକରଣ କାମ ସରିଛି। ସମ୍ପୂର୍ଣ୍ଣ ବିଦ୍ୟୁତ୍ ସଂଯୋଗୀକରଣ ପାଇଁ ସମୟ ଲାଗିବ। ଦୁର୍ଗାପୁର ସେଲ୍ରୁ ବିଦ୍ୟୁତ୍ ଖୁଣ୍ଟ ମଗାଯାଇଛି। 90% ପାଣି ସମସ୍ୟା ଦୂର ହୋଇଛି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
1000 ଲୋକଙ୍କୁ ବାହାରୁ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଭାରତ ସରକାର ଏଥିରେ ଆମକୁ ସହାୟତା କରୁଛନ୍ତି। ସେ ବିଷୟରେ ଆଲୋଚନା କରାଗଲା। ତା ଛଡ଼ା ସେଲ୍ ଦୁର୍ଗାପୁର ସେମାନେ ପୋଲ୍ ସପ୍ଲାଏ କରୁଛନ୍ତି, ଆମର LT poll ସେମାନେ ସପ୍ଲାଏ କରୁଛନ୍ତି। ସେ ତାର ଟାଇମ୍ ଲାଇନ୍ ବିଷୟରେ ବି ଆଲୋଚନା କରାଗଲା ଏବଂ ଭୁବନେଶ୍ୱର ଏବଂ ପୁରୀରେ ଏକ୍ସଟ୍ରା ମ୍ୟାନ୍ ପାୱାର ଆସିଲା ପରେ ଆମେ ଯେଉଁ କାମ ଚାଲିଛି ତାକୁ ଆଉ ଅଧିକ ତ୍ୱରାନ୍ୱିତ କରିପାରିବୁ ଏବଂ।